Hello my dear student, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜିର ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ତୁମମାନଙ୍କର ଯେଉଁ ଜୀବବିଜ୍ଞାନ ବହି ଅଛି, ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ। ଆମ ପରିବେଶର ହେଲା 10ଟି ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି ବା ଆଣିଦେଇଛି। ହେଲା, ଏ 10ଟି ଇମ୍ପୋର୍ଟାଣ୍ଟ MCQ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା, ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ସବୁ ବର୍ଷ, ମାନେ ଯେଉଁ ବିଗତ ବର୍ଷର ଯେଉଁ ପରୀକ୍ଷା ହେଇଛି, ବାରମ୍ବାର ଏହି ପ୍ରଶ୍ନ ଗୁଡ଼ିକ ଟେଲିକାଷ୍ଟ ହୋଇଛି। ତେଣୁକରି ଏହି ପ୍ରଶ୍ନ ଗୁଡ଼ିକ ଟିକେ ଖାତାରେ ନୋଟ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ ମୋବାଇଲରେ। ହେଲା, ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି। ଦେଖ, ତ 1 ନମ୍ବର ପ୍ରଶ୍ନକୁ ଯିବା। ପରିସଂସ୍ଥାରେ କେଉଁ ଗୁଡ଼ାକ ଅପଘଟକ ଅଟନ୍ତି? ତ ପରିସଂସ୍ଥାରେ କେଉଁ ଗୁଡ଼ାକ ଅପଘଟକ ଅଟନ୍ତି ନା ବୀଜାଣୁ ଆଉ କବକ। ତ ପିଲାମାନେ, ତୁମେ ଜାଣିଛ ଅପଘଟକର ଅର୍ଥ କ'ଣ? ଅପଘଟକର ଅର୍ଥ ହେଉଛି ଯେଉଁ ସବୁ ଜିନିଷ ଗୁଡ଼ିକ ମୃତ ଗଳିତ ପଚାସଢ଼ା ଜିନିଷ ଗୁଡ଼ିକ ଅଛି, ଏ ମୃତ ଗଳିତ ପଚାସଢ଼ା ଜିନିଷ ଗୁଡ଼ିକୁ ଯେଉଁ ଜୀବମାନେ ମାଟିରେ ମିଶାଇବାରେ ସାହାଯ୍ୟ କରନ୍ତି ବା ଆମର ଶୁଦ୍ଧ ଗାଉଁଲି ଭାଷାରେ କହିବାକୁ ଗଲେ ଖତ କରିଦିଅନ୍ତି, ମାନେ ପୁରା ନଷ୍ଟ କରିଦିଅନ୍ତି ପୁରା, ତାଙ୍କୁ କୁହାଯାଏ ଅପଘଟକ। ହେଲା, ତ ପରିସଂସ୍ଥାରେ କେଉଁଗୁଡ଼ିକ ଅପଘଟକ ଭଳି କାର୍ଯ୍ୟ କରନ୍ତି ନା ବୀଜାଣୁ ଓ କବକ। ତ ସାଙ୍ଗମାନେ, ଏଇ ବା ପିଲାମାନେ, ଏହି ପ୍ରଶ୍ନଟି ତୁମମାନଙ୍କର 2018ରେ ଆସିଥିଲା ଆଉ 2020ରେ ଆସିଥିଲା। ହେଲା, 2018 ଆଉ 20ରେ। ଦେଖନ୍ତୁ, ଏ ପ୍ରଶ୍ନ ବାରମ୍ବାର ରିପିଟ୍ ହେଉଛି। ହେଲା, ଏ ପ୍ରଶ୍ନଟି ବାରମ୍ବାର ଆସୁଛି ପରୀକ୍ଷାରେ, ତେଣୁକରି ଏ ପ୍ରଶ୍ନକୁ ଟିକେ ଧ୍ୟାନ ଦିଅନ୍ତୁ। ପୁରା 10ଟି MCQ ଅତି ଗୁରୁତ୍ୱପୂର୍ଣ୍ଣ। MCQ ମାନେ କ'ଣ? 10ଟି ବିଟ୍ ପୁରା କହିଲେ ବି ଚଳେ। ପୁରା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଟିକେ ଧ୍ୟାନ ସେ ଦେଖନ୍ତୁ। ତାପରେ 2 ନମ୍ବର ପ୍ରଶ୍ନ କହିଲା, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ତ ଇକୋସିଷ୍ଟମ୍ ଶବ୍ଦ ଅଛି, ଇକୋସିଷ୍ଟମ୍ ଶବ୍ଦର ପ୍ରଥମେ ବ୍ୟବହାର କିଏ କରିଥିଲେ ନା ଏ ଜେ ଟାନ୍ସଲେ। ହେଲା, 2 ନମ୍ବର ଆନ୍ସର ହେଇଯିବ କ'ଣ ନା ଏ ଜେ ଟାନ୍ସଲେ। ଏ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ ନା ଏ ଜେ ଟାନ୍ସଲେ। ଇକୋସିଷ୍ଟମ୍ ଶବ୍ଦର ଏହି ପ୍ରଶ୍ନଟି ତୁମମାନଙ୍କର 2015ରେ ଆସିଥିଲା। ଓକେ, ତାପରେ 18ରେ ଆସିଥିଲା, ତାପରେ 19ରେ ମଧ୍ୟ ଆସିଥିଲା। 15, 18, 19। ହେଲା, ଏହି ପ୍ରଶ୍ନ ଟିକେ ଧ୍ୟାନ ଦିଅନ୍ତୁ। 2015, 18, 19, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲା ନା ଏ ଜେ ଟାନ୍ସଲେ। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା, କଳ୍ପବୃକ୍ଷ କ'ଣ? ହେଲା, ତ କଳ୍ପବୃକ୍ଷ କ'ଣ ସାଙ୍ଗମାନେ? କଳ୍ପବୃକ୍ଷ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ହେଲା, ଏହି ପ୍ରଶ୍ନଟି ମଧ୍ୟ ଆପଣଙ୍କର ବାରମ୍ବାର ପରୀକ୍ଷାରେ ଆସିଛି। ଆପଣଙ୍କର ଟେକ୍ସଟ ବୁକ୍ ଥାଇପାରେ ପାଖରେ ବି, ସେ ଚେକ୍ କରିପାରନ୍ତି, ନଚେତ୍ ଆପଣମାନଙ୍କର ଟ୍ୟୁସନରେ ମଧ୍ୟ କହିଥିବେ। ତାପରେ 4 ନମ୍ବର ପ୍ରଶ୍ନ ହେଲା, 10% ନିୟମ କିଏ ପ୍ରଣୟନ କରିଥିଲେ? ତ 4 ନମ୍ବର ଆନ୍ସର ହେବ 10% ନିୟମ ଆମର ଲିଣ୍ଡେମାନ ପ୍ରକାଶ କରିଥିଲେ। ଏଇଟା ମଧ୍ୟ ତୁମଙ୍କର 2016ରେ ଆସିଥିଲା, 18 ଆଉ 19ରେ, 3 ବର୍ଷ ତିନି। ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି, ତ ଏ ପ୍ରଶ୍ନଟା ମଧ୍ୟ ନୋଟ୍ କରନ୍ତୁ। ତାପରେ 5 ନମ୍ବର ପ୍ରଶ୍ନ କହିଲା, ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ? ତ ପରିସଂସ୍ଥାର ପ୍ରାଥମିକ ଭକ୍ଷକ ହେଲା ତୃଣଭୋଜୀ। ତୃଣଭୋଜୀକୁ ଆମେ ପ୍ରାଥମିକ ଭକ୍ଷକ କହୁ। ତାପରେ 6 ନମ୍ବର ପ୍ରଶ୍ନ ଆସିଲା, 1979 ମସିହାରେ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ହେଲା, ତ 1979 ମସିହାରେ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି ନା କଳ୍ପବୃକ୍ଷ। କଳ୍ପବୃକ୍ଷ ଗୋଟେ ସଂସ୍ଥା ଯାହାକି ଆମର ଯେଉଁ ସବୁଜ ବଳୟ ସୃଷ୍ଟି ପାଇଁ, ସବୁଜ ବଳୟର ରକ୍ଷା କରିବା ପାଇଁ ସେ ଏ ସଂସ୍ଥାଟି କାର୍ଯ୍ୟ କରୁଛି। ହେଲା, ଏଇଟା ତୁମର 2017 ଆସିଥିଲା, 20ରେ ଆସିଥିଲା, 2 ବର୍ଷ ଆସିଛି। ତାପରେ 7 ନମ୍ବର ପ୍ରଶ୍ନ ହେଲା, ପରିସଂସ୍ଥାର କେଉଁଟି ଏକ ପ୍ରାଥମିକ ଭକ୍ଷକ? ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ ନା ପ୍ରାଥମିକ ଭକ୍ଷକ କହିଲେ ଚଳେ। ସରି, ଆର ଅପସନ୍ ଗୁଡ଼ିକ ଇରେଜ୍ ହେଇଯାଇଛି। ତ 8 ନମ୍ବର ପ୍ରଶ୍ନଟି ଦେଖ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା କେତେ ଭାଗ? ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା 0.03 ଭାଗ। ହେଲା, ଏଇଟା 2020ରେ ଆସିଥିଲା ଗଲା ବର୍ଷ। ଏଇଟାର 2 ଇନ୍ 1 ୱେରେ ମଧ୍ୟ ପଚାରିପାରେ। ଅଙ୍ଗାରକାମ୍ଳ ପଚାରିଛି, ଏଇଟାକୁ ଅମ୍ଳଜାନ ମଧ୍ୟ ପଚାରିପାରେ। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ଏକ ଉତ୍ପାଦ ଶ୍ରେଣୀର ବା କେଉଁଟି କେବଳ ଉତ୍ପାଦ ଶ୍ରେଣୀର? ତ ସବୁଜ ଉଦ୍ଭିଦ ହେଉଛି କେବଳ ଉତ୍ପାଦ ଶ୍ରେଣୀର। ତାପରେ 10 ନମ୍ବର ପ୍ରଶ୍ନ କହିଲା, ଖାଦ୍ୟ ସ୍ତରରେ ଖୁବ୍ ବେଶୀରେ 5ଟି ସ୍ତର ରହିଥିବାର କିଏ ଦର୍ଶାଇଥିଲେ ନା ଏଲ୍ଟନ୍। ହେଲା, ଏଲ୍ଟନ୍ ଦର୍ଶାଇଥିଲେ ଯେ ଖାଦ୍ୟ ସ୍ତର ସବୁଠୁ 5ଟି ହିଁ ଖାଦ୍ୟ ସ୍ତର, ମାନେ ମ୍ୟାକ୍ସିମମ୍ କେତୋଟି ଖାଦ୍ୟ ସ୍ତର ରହିପାରିବ? 5ଟି ହିଁ ଖାଦ୍ୟ ସ୍ତର ରହିପାରିବ। ତ ଏହି 10ଟି ତୁମର ବାରମ୍ବାର ପରୀକ୍ଷାରେ ଆସୁଥିବା 10ଟି ପ୍ରଶ୍ନ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆଡ଼କୁ ଯିବା ଆମେ। ଯଦି ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ଯିବା, ତାହେଲେ ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆସିପାରେ, ପରିସଂସ୍ଥାର ଗାଠନିକ ଏକକ ଗୁଡ଼ିକୁ ବର୍ଣ୍ଣନା କର। ଯେଉଁ ପରିସଂସ୍ଥା ଅଛି, ସେ ପରିସଂସ୍ଥାର ଗାଠନିକ ଏକକ ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ପ୍ରଥମ ଲଙ୍ଗ ଆସିପାରେ। ହେଲା, ତାପରେ ଦ୍ୱିତୀୟ ଲଙ୍ଗ ହେଲା ନା ଯବକ୍ଷାରଜାନ ଚକ୍ର। ଯବକ୍ଷାରଜାନ ଚକ୍ର ମଧ୍ୟ ପରୀକ୍ଷାରେ ଆସିଛି। ଯବକ୍ଷାରଜାନ ଚକ୍ରଟା 2015ରେ ଆସିଥିଲା, ଆଉ 14ରେ ଆସିଥିଲା। ତାପରେ ଥାର୍ଡ଼ ଲଙ୍ଗ କ୍ୱେଶ୍ଚନ୍ ହେଲା କାର୍ବନ ଚକ୍ର। କାର୍ବନ ଚକ୍ର ତୁମମାନେ ମଧ୍ୟ 2016ରେ ଆଉ 17ରେ ଆସିଥିଲା। ତାପରେ ଆସିଲା ଅମ୍ଳଜାନ, ଅମ୍ଳ ବର୍ଷା ଓ ଗ୍ଲୋବାଲ ୱାର୍ମିଂ। ଏ ଅମ୍ଳ ବର୍ଷା ଓ ଗ୍ଲୋବାଲ ୱାର୍ମିଂଟି ଏଇଟା ଲଙ୍ଗରେ ବି ମଧ୍ୟ ଆସୁଛି ଏବଂ ସର୍ଟରେ ବି ମଧ୍ୟ ଆସୁଛି। ତାପରେ 5 ନମ୍ବର ଲଙ୍ଗ ହେଲା ପରିସଂସ୍ଥାରେ ଶକ୍ତିର ପ୍ରବାହ ବର୍ଣ୍ଣନା କର। ଯେଉଁ ପରିସଂସ୍ଥା ଅଛି, ସେ ପରିସଂସ୍ଥାରେ କେଉଁଭଳି ଭାବରେ ଶକ୍ତିଟା ପ୍ରବାହ ହେଉଛି ଚକ୍ରାକାର ରୂପରେ, ସେଇଟାକୁ ବର୍ଣ୍ଣନା କର। ଏଇଟା ମଧ୍ୟ 2018ରେ ଆସିଥିଲା ଆଉ 20ରେ ଆସିଥିଲା। ତାପରେ 6 ନମ୍ବର ଲଙ୍ଗ ହେଲା ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି, ଏଇଟା ମଧ୍ୟ ଲଙ୍ଗ ଆସୁଛି ଏବଂ 2 ମାର୍କ କିମ୍ବା 3 ମାର୍କ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ତ ଆମ ପରିବେଶରେ ଏତିକି ହେଉଛି ଲଙ୍ଗ ଏବଂ ବିଟ୍। ଏଗୁଡ଼ିକୁ ସ୍କ୍ରିନସଟ୍ ନିଅନ୍ତୁ କିମ୍ବା ଖାତାରେ ନୋଟ୍ କରନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ବାରମ୍ବାର ରିପିଟ୍ ଟେଲିକାଷ୍ଟ ହେଉଛି। ନେକ୍ସଟ ସେକ୍ସନରେ ଆଉ ଗୋଟେ ବିଷୟ ପ୍ରତି ଆମେ ଦେଖିବା।